ଫ୍ରେଣ୍ଡସ୍, welcome କରିବି ଆମର ଏଇ ଚ୍ୟାନେଲକୁ। ଆଜି ଦେଖିବା ବିଧାୟକମାନଙ୍କର ଅପରାଧ ଇତିହାସ। କିଏ କେଉଁ ବିଧାୟକ କେତେ ଅପରାଧ ମାମଲାରେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଆମେ ଜାଣିବା। ତ ପ୍ରଥମ ରହିଲେ ସଞ୍ଜଳି ମୁର୍ମୁ, ଯାହାଙ୍କର ଅପରାଧ 0, ଯିଏକି ବାଙ୍ଗିରପୋଷି ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ। 146 ନମ୍ବର ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡାରୁ ମଙ୍ଗୁଖିଲି, ଯିଏକି ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରିଥିଲେ, ଯାହାଙ୍କର ଅପରାଧ ମାମଲା 2। ଲକ୍ଷ୍ମୀପୁର ବିଧାନସଭା ମଣ୍ଡଳୀରୁ ପବିତ୍ର ସଉନ୍ତା କଂଗ୍ରେସ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରିଥିଲେ, ଯାହାଙ୍କର ଅପରାଧ 2। 144 ରେଙ୍ଗାଲି ବିଧାନସଭା ମଣ୍ଡଳୀରୁ ସୁଦର୍ଶନ ହରିପାଲ ବିଜେଡି କ୍ୟାଣ୍ଡିଡେଟ୍ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ 143ରୁ ଜଲେନ ନାୟକ ବିଜେଡି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା କିଛି ନାହିଁ, ଅର୍ଥାତ୍ 0। 142 ନିର୍ବାଚନ ମଣ୍ଡଳୀରୁ ରେମୁଣ୍ଡାରୁ ଗୋବିନ୍ଦ ଚନ୍ଦ୍ର ଦାସ ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ 8। 141 ନିର୍ବାଚନ ମଣ୍ଡଳୀ କୋଟପଡ଼ାରୁ ରୂପଭଦ୍ର ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0, ଅର୍ଥାତ୍ 0। 140 ନମ୍ବର ନିର୍ବାଚନ ମଣ୍ଡଳୀ ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0। ନେକ୍ସଟ ଦେଖିବା ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା, ଯିଏକି ବିଜେପି କ୍ୟାଣ୍ଡିଡେଟ୍, ଯାହାଙ୍କର ଅପରାଧ ସଂଖ୍ୟା ମାତ୍ର 2। ନେକ୍ସଟ ଦେଖିବା 138 ନମ୍ବର ନିର୍ବାଚନ ମଣ୍ଡଳୀ, ଯେଉଁଟା ବାଲେଶ୍ୱର, ମାନସ କୁମାର ଦତ୍ତ କଣ୍ଟେଷ୍ଟ କରୁଥିଲେ ବିଜେପି କ୍ୟାଣ୍ଡିଡେଟ୍ରେ, ଯାହାଙ୍କର ଅପରାଧ ମାମଲା 8ଟି। ନେକ୍ସଟ ଦେଖିବା 137 ନିର୍ବାଚନ ମଣ୍ଡଳୀର ବାରିପଦାରୁ ପ୍ରକାଶ ସୋରେନ, ଯିଏକି ବିଜେପିରେ କଣ୍ଟେଷ୍ଟ କରୁଥିଲେ, ତାଙ୍କର ଅପରାଧ ମାମଲା ମାତ୍ର 6ଟି। ନେକ୍ସଟ ଆସିଲା 136 ବିଧାନସଭା ମଣ୍ଡଳୀରୁ କରଞ୍ଜିଆରୁ ବିଜେପି କ୍ୟାଣ୍ଡିଡେଟ୍ ପଦ୍ମଚରଣ ହାଇଗୁରୁ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ମାମଲା 0, ତାଙ୍କର କୌଣସି ଅପରାଧ ମାମଲା ନାହିଁ। ନେକ୍ସଟ ଦେଖିବା 135 ନିର୍ବାଚନ ମଣ୍ଡଳୀ ବଡ଼ମ୍ବାରୁ ସ୍ୱାଧୀନ ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ ବିଜୟ କୁମାର ଦଳବେହେରା, ଯାହାଙ୍କର ଅପରାଧ ସଂଖ୍ୟା ମାତ୍ର 17। 133 ନମ୍ବର ବିଧାନସଭା ମଣ୍ଡଳୀରୁ ବିଷମ କଟକରୁ ନୀଳମାଧବ ହିକା, ଯିଏକି ଭାରତୀୟ ଜାତୀୟ କଂଗ୍ରେସରେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା ମାତ୍ର 1। 132 ନମ୍ବର ନିର୍ବାଚନ ମଣ୍ଡଳୀ ଅତାବିରାରୁ ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ ନିହାରଞ୍ଜନ ମହାନନ୍ଦ, ଯାହାଙ୍କର ଅପରାଧ ମାମଲା ମାତ୍ର 15। 131 ନିର୍ବାଚନ ମଣ୍ଡଳୀ ଝରିଗାଁ ନିହାର ଭାତ୍ରା, ଯିଏକି ବିଜେପି କଣ୍ଟେଷ୍ଟରେ ବିଜେପି କ୍ୟାଣ୍ଡିଡେଟ୍ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ମାମଲା ମାତ୍ର 2। ନେକ୍ସଟ ଦେଖିବା 130 ବିଧାନସଭା ମଣ୍ଡଳୀରୁ ଧାମନଗର ଠାରୁ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ ଏବଂ ଯାହାଙ୍କର ଅପରାଧ ସଂଖ୍ୟା ମାତ୍ର 5। 129 ନିର୍ବାଚନ ମଣ୍ଡଳୀରୁ ଉମରକୋଟ ଠାରୁ ନିତ୍ୟାନନ୍ଦ ଗୋଣ୍ଡ, ଯିଏକି ବିଜେପିରେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ମାମଲା ମାତ୍ର 4। 127 ନମ୍ବର ନିର୍ବାଚନ ମଣ୍ଡଳୀ ପାଲଳହଡ଼ା ଠାରୁ ଅଶୋକ ମହାନ୍ତି ବିଜେପିରେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ମାମଲା ମାତ୍ର 8ଟି। 126 ନମ୍ବର ନିର୍ବାଚନ ମଣ୍ଡଳୀରୁ ଗୁଣୁପୁର ଠାରୁ ସତ୍ୟଜିତ ଗମାଙ୍ଗ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0, କଂଗ୍ରେସ ପ୍ରାର୍ଥୀ। ଜୟଦେବ ନିର୍ବାଚନ ମଣ୍ଡଳୀରୁ ନନ୍ଦକିଶୋର ମଲ୍ଲିକ ମହୋଦୟ ବିଜେପିରେ କଣ୍ଟେଷ୍ଟ କରୁଥିଲେ, ତାଙ୍କର ଅପରାଧ ସଂଖ୍ୟା 0, ଅର୍ଥାତ୍ ତାଙ୍କ ଅପରାଧ କିଛି ନାହିଁ। ପତଙ୍ଗୀ ନିର୍ବାଚନ ମଣ୍ଡଳୀରୁ ରାମଚନ୍ଦ୍ର କଦମ, ଯିଏକି କଂଗ୍ରେସରେ ଷ୍ଟାଣ୍ଡ କରିଥିଲେ, ତାଙ୍କର ଅପରାଧ ସଂଖ୍ୟା ମାତ୍ର 4। ନବରଙ୍ଗ ନିର୍ବାଚନ ମଣ୍ଡଳୀରୁ ଗୌରୀଶଙ୍କର ମାଝୀ, ଯିଏକି ବିଜେପିର କଣ୍ଟେଷ୍ଟ କରୁଥିଲେ, ତାଙ୍କର ଅପରାଧ ସଂଖ୍ୟା ମାତ୍ର 8। ଚିଲିକା ବିଧାନସଭା ମଣ୍ଡଳୀରୁ ବିଜେପି କ୍ୟାଣ୍ଡିଡେଟ୍ ରୂପରେ କଣ୍ଟେଷ୍ଟ କରୁଥିଲେ ପୃଥ୍ୱୀରାଜ ହରିଚନ୍ଦନ, ଯାହାଙ୍କର ଅପରାଧ ସଂଖ୍ୟା 0। 121 ନମ୍ବର ନିର୍ବାଚନ ମଣ୍ଡଳୀ ପାଟଣାରୁ କଣ୍ଟେଷ୍ଟ କରୁଥିଲେ ବିଜେପି କ୍ୟାଣ୍ଡିଡେଟ୍ ଅଖିଳ ଚନ୍ଦ୍ର ନାୟକ, ଯାହାଙ୍କର ଅପରାଧ ସଂଖ୍ୟା 0, ଅର୍ଥାତ୍ ତାଙ୍କର ଅପରାଧ କିଛି ନାହିଁ। 120 ନିର୍ବାଚନ ମଣ୍ଡଳୀ ତାଳଚେରରୁ ବ୍ରଜକିଶୋର ପ୍ରଧାନ ବିଜେଡ଼ିରୁ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 31। 119 ନମ୍ବର ନିର୍ବାଚନ ମଣ୍ଡଳୀ ମାଲକାନଗିରିରୁ ନରସିଂହ, ଯିଏକି ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0। 118 ନମ୍ବର ନିର୍ବାଚନ ମଣ୍ଡଳୀ ତଳସରାରୁ ଭବାନୀ ଶଙ୍କର ଭୋଇ, ଯିଏକି ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0, ଅର୍ଥାତ୍ ତାଙ୍କର ଅପରାଧ ସଂଖ୍ୟା ନାହିଁ। 117 ନମ୍ବର ନିର୍ବାଚନ ମଣ୍ଡଳୀ ପାଟକୁରାରୁ ଅରବିନ୍ଦ ମହାପାତ୍ର ବିଜେଡି କ୍ୟାଣ୍ଡିଡେଟ୍ ରୂପରେ କଣ୍ଟେଷ୍ଟ କରିଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0, ଅର୍ଥାତ୍ ତାଙ୍କର ଅପରାଧ କିଛି ନାହିଁ। 116 ନିର୍ବାଚନ ମଣ୍ଡଳୀ ନର୍ଲାରୁ ମନୋରମା ମହାନ୍ତି ଜଣେ ବିଜେଡି କ୍ୟାଣ୍ଡିଡେଟ୍ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0, ଅର୍ଥାତ୍ ଅପରାଧ କିଛି ନାହିଁ। 115 ନମ୍ବର ବିଧାନସଭା ମଣ୍ଡଳୀରୁ କଟକ ସଦରରୁ ପ୍ରକାଶ ଚନ୍ଦ୍ର ସେଠୀ, ଯିଏକି ବିଜେପି କ୍ୟାଣ୍ଡିଡେଟ୍ ରୂପେ କଣ୍ଟେଷ୍ଟ କରିଥିଲେ, ଯାହାଙ୍କର ଅପରାଧ ସଂଖ୍ୟା ମାତ୍ର 2। 113 ନମ୍ବର ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ତାଙ୍କର ଅପରାଧ ସଂଖ୍ୟା 3। ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ପ୍ରତାପ ଚନ୍ଦ୍ର ପ୍ରଧାନ, ଯିଏକି ବିଜେପି କ୍ୟାଣ୍ଡିଡେଟ୍ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା ମାତ୍ର 5। ନେକ୍ସଟ ଆସିଲା କାକଟପୁର ବିଧାନସଭା ମଣ୍ଡଳୀରୁ ଯିଏକି କଣ୍ଟେଷ୍ଟ କରୁଥିଲେ ବିଜେଡି କ୍ୟାଣ୍ଡିଡେଟ୍ ରୂପରେ ତୁଷାରକାନ୍ତି ବେହେରା, ଯାହାଙ୍କର ଅପରାଧ ସଂଖ୍ୟା 0। 110 ନମ୍ବର କଣ୍ଟାମାଳରୁ ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ କହ୍ନାଇ ଚରଣ ଡାଙ୍ଗ, ଯାହାଙ୍କର ଅପରାଧ 3।
ଦେଖିବା କୁଚିଣ୍ଡା ବିଧାନସଭା ମଣ୍ଡଳୀରୁ ନବୀ ନାରାୟଣ ନାୟକ, ଯିଏକି ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 17। 108 ନମ୍ବର ନିର୍ବାଚନ ମଣ୍ଡଳୀରୁ, ଯିଏକି ହିନ୍ଦୋଳରୁ ସୀମାରାଣୀ ନାୟକ ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ ସଂଖ୍ୟା 0, ଅର୍ଥାତ୍ କିଛି ନାହିଁ। 107 ନମ୍ବର ବିଧାନସଭା ମଣ୍ଡଳୀ ଯଶୀପୁରରୁ ଗଣେଶ ରାମ ସିଂ ଖୁଣ୍ଟିଆ କଣ୍ଟେଷ୍ଟ କରୁଥିଲେ ବିଜେପି ପ୍ରାର୍ଥୀ ରୂପେ, ଯାହାଙ୍କର ଅପରାଧ ସଂଖ୍ୟା 1। ନେକ୍ସଟ ଦେଖିବା 106 ନମ୍ବର ବିଧାନସଭା ମଣ୍ଡଳୀ ଯାଜପୁରରୁ ସୁଜାତା ସାହୁ, ଯିଏକି ବିଜେଡ଼ି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରିଥିଲେ, ତାଙ୍କର ଅପରାଧ ସଂଖ୍ୟା ମାତ୍ର 0, 0। 105 ନମ୍ବର ବିଧାନସଭା ମଣ୍ଡଳୀ ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ଯାହାଙ୍କର ଅପରାଧ ସଂଖ୍ୟା 0, ସେ ବିଜେଡ଼ି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ। ନେକ୍ସଟ ଆସିବା 104 ନମ୍ବର, ଯେଉଁଟା ଚିକିଟି ବିଧାନସଭା ମଣ୍ଡଳୀରୁ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଯିଏକି ବିଜେପି ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ 3। 103 ନମ୍ବର ବିଧାନସଭା ମଣ୍ଡଳୀରୁ ବାଙ୍କିରୁ ଦେବରଞ୍ଜନ ତ୍ରିପାଠୀ, ଯିଏକି ବିଜେଡି କ୍ୟାଣ୍ଡିଡେଟ୍ ରୂପେ କଣ୍ଟେଷ୍ଟ କରୁଥିଲେ, ଯାହାଙ୍କର ଅପରାଧ 0। ଫ୍ରେଣ୍ଡସ୍, କେଉଁ ନିର୍ବାଚନ ମଣ୍ଡଳୀରୁ କେଉଁ ବିଧାୟକ କଣ୍ଟେଷ୍ଟ କରୁଥିଲେ, ତାଙ୍କର ସଂକେତ କ'ଣ ଥିଲା ଏବଂ ତାଙ୍କର କେତୋଟି ମାମଲା, ଅପରାଧିକ ମାମଲା ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓରେ ଦର୍ଶାଇ ଯାଇଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ନିଶ୍ଚିତ ରୂପେ ଜାଣିପାରିବେ କେଉଁ ବିଧାୟକ କେତୋଟି ଅପରାଧ ମାମଲାରେ ସମ୍ପୃକ୍ତ ଅଛନ୍ତି କେଉଁ ନିର୍ବାଚନ ମଣ୍ଡଳୀରୁ। ଓକେ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମାତ୍ରା ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.